ଜୟ ଜଗନ୍ନାଥ। କେତେ କମ୍ ସମୟ ଭିତରେ ଏତେ ସୁନ୍ଦର କାକରା କେମିତି ବନେଇଲି, ଚାଲନ୍ତୁ ଦେଖିବା। ଫାଷ୍ଟ ନେବା ଗୋଟେ ଗିନା ଚାଉଳ। ଗୋଟେ ଗିନା ଚାଉଳକୁ ଆମେ ଭଲ ଭାବରେ ବତୁରେଇ ଦେବା। 3-4 ଘଣ୍ଟା ବତୁରେଇ ଦେଲି, ଯେମିତି ଚାଉଳଟା ଭାଙ୍ଗିଯିବ ଜାଣିଲେ ବତୁରି ହେଇଗଲା। ତ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ ସବୁ ଯାକ ଚାଉଳ ଛାଣିକି ଦେଇଦେବା। ଆଉ ଯେଉଁ ଗିନାରେ ଚାଉଳ ଦେଲି, ସେଇ ଗିନାରେ ଏଠି ନଡ଼ିଆ ଦେଇଦେବା, କୋରା ନଡ଼ିଆ, 5-6ଟା ଗୁଜୁରାତି, ଗୋଟେ ପାନମଧୁରୀ। ଚାହିଁଲେ ଆପଣ ଟିକେ ଚୁଟକି ଭରି ଲୁଣ ଦେଇପାରିବେ। ତାକୁ ଦେଇକି ଭଲ ଭାବରେ ବାଟିଦେବା। ଗୋଟେ କଡ଼େଇ ବସେଇବା। କଡ଼େଇରେ ଯେଉଁ ଗିନାରେ ଆମେ ଗୁଡ଼ ଦେଇଥିଲେ ବା ଚାଉଳ ଦେଇଥିଲେ, ସେଇ ଗିନାରେ ଗୋଟେ ଗିନା ଦେବା ପାଣି, ସେଇ ଗିନାରେ ହାଫ୍ ଗିନା ଦେବା ଗୁଡ଼। ଗୁଡ଼ ଦେଇକି ତେଜପତ୍ର 2ଟା ଦେବା। ତାକୁ ଯେମିତି ଫୁଟିଯିବ, ତାପରେ ଯେଉଁ ବ୍ୟାଟରଟା ଆମେ କରିଥିଲେ, ଚିକଣ ଭାବରେ ବାଟିଥିଲେ, ସେଇ ବ୍ୟାଟରକୁ ଭଲ ଭାବରେ ଦେଇଦେବେ। ଭଲ ଭାବରେ ଦେଖନ୍ତୁ, ଜନ୍ତନି ପୁରା ଜନ୍ତି ହେଇଯିବ। କେତେ ଦେଖିବ ଯେମିତି ହାତକୁ ପୁରା ଲାଗିଯିବ, ବଢ଼ିଆ ଭାବରେ ସେଟ୍ ହେଇଯିବ ଆଉ ହାତରେ ଜମା ଲାଗିବ ନାହିଁ, ଚିପଚିପା ଲାଗିବ ନାହିଁ। ତାପରେ ରେଡ଼ି। ତାପରେ ଦେଖନ୍ତୁ, ଗୋଟେ ନେଇଯିବା ଆମର ବେଲନା କାଠି ପଡ଼ି, ତାକୁ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ କଟ୍ କରିଦେବା। ତାପରେ ତେଲ କଡ଼େଇ ବସେଇ ସବୁ ଛାଣିଦେବା 2-3।